ଯୋହନ 14:26।
କିନ୍ତୁ ସେହି ସାହାଯ୍ୟକାରୀ,
କିନ୍ତୁ ସେଇ ସାହାଯ୍ୟକାରୀ,
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ,
ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ,
ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି,
ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି,
ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ।
ସେଇ ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ। କିଏ କରାଇବେ? ପବିତ୍ର ଆତ୍ମା ତୁମକୁ କରାଇବେ। କାହା ନାଁରେ ପଠାଇବେ ସେଟା? ତାକୁ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାକୁ ସେ ପଠେଇବେ। ଆଉ ସେ ଯୀଶୁ ଯୋଉଟା କହିଛନ୍ତି, ଯୀଶୁ କୋଉଟା କହିଲେ? କୋଉଟା କହିଲେ? ଯୋହନ 3:14ରେ କ'ଣ କହିଲେ? ଲୋକମାନେ ସେ ସାପକୁ ଦେଖିଲେ ସାପ କାମୁଡ଼ାରେ ବଞ୍ଚିବା ପାଇଁ, କିନ୍ତୁ ମୋତେ ଯେତେବେଳେ ସ୍ମରଣ କରିବେ, ମୋତେ ମାନେ ଇଏ ଧ୍ୟାନ କରିବେ ବା ମୋତେ ବିଶ୍ୱାସ କରିବେ, ତାହେଲେ ସେମାନେ କ'ଣ ପାଇବେ? ଅନନ୍ତ ଜୀବନ ପାଇବେ। ଆମେ କାହିଁକି ବିଶ୍ୱାସ କରୁଛୁ? ଆମେ ଆଜି କ'ଣ ପାଇଁ ବିଶ୍ୱାସ କରୁଛୁ? ଅନନ୍ତ ଜୀବନ ପାଇବା ପାଇଁ। ଏ ଅନନ୍ତ ଜୀବନ, ମୁଁ ସବୁବେଳେ କୁହେ ଯେ 33 କୋଟି ଦେବତା ଅଛି। କେତେ? 33 କୋଟି ଦେବତା। କିନ୍ତୁ କେଉଁ ଦେବତା ନାଁରେ କ'ଣ କଲେ ବି କିଏ କିଛି କହୁନାହାନ୍ତି। କିନ୍ତୁ ଯୀଶୁଙ୍କ ନାଁ ନେଲେ ତାଡ଼ନା ହେଉଛି, ସ୍ଥାନେ ସ୍ଥାନେ ତାଡ଼ନା ହେଉଛି, ସ୍ଥାନେ ସ୍ଥାନେ ପୋଡ଼ି ଦେଉଛନ୍ତି, ସ୍ଥାନେ ସ୍ଥାନେ ମାରି ଦେଉଛନ୍ତି। ତଥାପି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। କାହିଁକି? ଯେହେତୁ ସତ୍ୟ କେବେ ଲୁଚି ରହିପାରିବ ନାହିଁ। ସତ୍ୟ କେବେ ଲୁଚି ରହିପାରିବ ନାହିଁ। ଦିନକୁ ଯେତେ ତାଡ଼ନା ହେଲେ ମଧ୍ୟ ବଢ଼ି ବଢ଼ି ଯାଉଛି। ଆଉ ଗତ ସଣ୍ଡେରେ ସେ ଝିଅକୁ ଆମେ ପ୍ରାର୍ଥନା କରିଦେଲୁ, ସେ ଭଲ ହେଲା। ଏମିତି ଯୀଶୁ ଯେତେ କାମ କରୁଛନ୍ତି, ବହୁତ ଲୋକମାନେ ଭଲ ହେଇ ଲାଗିଛନ୍ତି, କିନ୍ତୁ ସେମାନେ ସ୍ମରଣ କରି ନାହାନ୍ତି। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଯେ ତାଙ୍କୁ ବିଶ୍ୱାସ କରି ତାଙ୍କ ପଥରେ ଗଲେ କ'ଣ ହେବ? ତା ପ୍ରତିଜ୍ଞା ଅନୁସାରେ। ତାଙ୍କର ପ୍ରତିଜ୍ଞା କ'ଣ? ଯେତେବେଳେ ପିତର ପ୍ରଚାର କରୁଛନ୍ତି, ପ୍ରେରିତ 4:12।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆକାଶ ତଳେ କିଏ ରହୁଛି? ପ୍ରତ୍ୟେକ ମନୁଷ୍ୟ ଆମେ ଜାତୀୟ ରହୁଛୁ। ତାଙ୍କର ସୃଷ୍ଟି କରିଛନ୍ତି ଯେ କ'ଣ ପାଇଁ ଆମକୁ ସୃଷ୍ଟି କରିଛନ୍ତି? ଆମକୁ କ'ଣ ପାଇଁ ସୃଷ୍ଟି କରିଛନ୍ତି? ଆମକୁ କ'ଣ ପାଇଁ ସୃଷ୍ଟି କରିଛନ୍ତି? ଆକାଶ ତଳେ ଆମେ ଅଛୁ, ଆମକୁ କ'ଣ ପାଇଁ କରାହେଇଛି ସୃଷ୍ଟି? ତାହାଙ୍କୁ ପ୍ରଶଂସା କରିବା ପାଇଁ। କାହାକୁ ପ୍ରଶଂସା କରିବା ପାଇଁ? ପରମେଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ, ତାଙ୍କୁ ଗୌରବ କରିବା ପାଇଁ। ସେଥିପାଇଁ ଯେ ଆକାଶ ତଳେ ଆମେ ଅଛୁ, ଯେ ଆମେ ଜାଣିବା ଦରକାର ଯେ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଆଜି ପରିତ୍ରାଣ ପାଇବା କେଉଁଠୁ ଯାଉଛନ୍ତି? ଅସନା ପାଣିରେ ବୁଡ଼ି ଯାଉଛନ୍ତି, ଯେଉଁଟା ଗଙ୍ଗା ଯାଉଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଯାଉଛନ୍ତି, ସବୁ ମାନେ ଇଏ କରୁଛନ୍ତି, କିନ୍ତୁ କୌଣସି ବିଷୟ ସେ ପରିତ୍ରାଣ ଦେଇପାରିବ ନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମୁଖରେ ସ୍ୱୀକାର କରିବ ଏବଂ ହୃଦୟରେ ବିଶ୍ୱାସ କରିବାକୁ ହେବ। କ'ଣ ବୋଲି? ଯୀଶୁଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି। ରୋମୀୟ 10:8 ପଦ।
କିନ୍ତୁ ତାହା କ'ଣ କହେ?
କିନ୍ତୁ ତାହା କ'ଣ କହେ?
ବାକ୍ୟ ତୁମର ନିକଟବର୍ତ୍ତୀ,
ବାକ୍ୟ ତୁମର ନିକଟବର୍ତ୍ତୀ,
ତୁମ ମୁଖରେ ଓ ତୁମ ହୃଦୟରେ ଅଛି।
ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି।
ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ
ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ
ଆମ୍ଭେମାନେ ପ୍ରଚାର କରୁ,
ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ।
ସେହି ବାକ୍ୟ।
ତାପରେ 9 ପଦ।
ଯେଣୁ ତୁମ୍ଭେ ଯଦି ମୁଖରେ
ଯେଣୁ ତୁମ୍ଭେ ଯଦି ମୁଖରେ
ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି
ଆଉ ଈଶ୍ୱର ତାହାକୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି
ହୃଦୟରେ ବିଶ୍ୱାସ କରିବ,
ହୃଦୟରେ ବିଶ୍ୱାସ କରିବ,
ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତେବେ ପରିତ୍ରାଣ ପ୍ରାପ୍ତ ହେବ। କ'ଣ କଲେ ପ୍ରାପ୍ତ ହେବାର ହେବ? ଯେ ପିତା ପରମେଶ୍ୱର ଆମକୁ ପରିତ୍ରାଣ କରିବା ପାଇଁ ତାଙ୍କ ପୁତ୍ରକୁ ପଠାଇଥିଲେ ଏବଂ ସେ ପୁତ୍ର ଆମ ପାଇଁ କ୍ରୁଶରେ ମଲେ ଏବଂ ସେ କ୍ରୁଶରୁ ମରିକି ଆଉ ସେ ଉଠିଲେ ବୋଲି ଆମେ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ 8ର ଆମେ ଦେଖୁଛୁ ଯେ 10ର 8ରେ, କିନ୍ତୁ ତାହା କ'ଣ କହେ? ବାକ୍ୟ ତୁମ ନିକଟବର୍ତ୍ତୀ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି। ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ ଆମେ ଯେଉଁଟା ପ୍ରଚାର କରୁଛୁ, ଆମେ ପାଳକ ପ୍ରଚାର କରୁ, ଯେଉଁଟା ପ୍ରଚାର କରୁଛୁ, ତାର ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ଯୀଶୁ ଯେ କେବଳ ପରିତ୍ରାଣ କର୍ତ୍ତା।
ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ମୁକ୍ତିଦାତା, ସେ ବିଭିନ୍ନ ରୋଗରୁ ମୁକ୍ତ କରିବା ପରମେଶ୍ୱର। ସେଥିପାଇଁ ଆମେ କ'ଣ ଜାଣିବା ଦରକାର? ସତ୍ୟ ଜାଣିବାକୁ ପଡ଼ିବ। ସେ ସତ୍ୟଟା କ'ଣ ଆମକୁ ଅସୁବିଧା ସମୟରେ ରକ୍ଷା କରିବ। ଯୋହନ କେତେ 8:32। ଯୋହନ 8:32 କ'ଣ ଲେଖା ହେଇଛି ଯେ ସତ୍ୟ ଜ୍ଞାତ ହୁଅ ଅର୍ଥ କ'ଣ? ସତ୍ୟକୁ ତୁମେ ଜାଣ। 33 କୋଟି ଦେବତା ଭିତରେ ସତ୍ୟ କିଏ ନାହିଁ। ଯଦି ସତ୍ୟ ଥାନ୍ତା, ଲୋକମାନେ ତାଙ୍କର ବହି ଯାକ ସମସ୍ତଙ୍କୁ ଦେଇଥାନ୍ତେ। ପୁଣି ଆଜି ଯେତିକି ବି ବହି ଚାଲୁଛି, ବାଇବେଲ ଏକା ପାଇବ ସବୁଠାରେ, ମାନେ ସମସ୍ତଙ୍କ ପାଖରେ ଥିବ, ଛୋଟରୁ ବୁଢ଼ା ପାଖରେ ଥିବ। କିନ୍ତୁ ଆଉ କୌଣସି ପୁସ୍ତକ, କୌଣସି ଧର୍ମର କୌଣସି ପୁସ୍ତକ ପାଇପାରିବ ନାହିଁ। ଯେଉଁମାନେ ସାଧନ କରିବେ, ଅଷ୍ଟବେତାଳ ମାନେ 108 ମାରିବେ, କ'ଣ କରିବେ, ଏଇଟା କରିବେ। ପରଦିନ ଆମ ଘର ପାଖରେ ସେ ଝିଅଟା କ'ଣ କରୁଛି, ସେ ବାବୁମାନେ ଦୁଇ ଜଣ ଅଛନ୍ତି, ମିଛ କହୁନାହିଁ। ସେ କ'ଣ କରୁଛି, ତାର ମାନେ ପ୍ରେମିକ ସହିତ ଝଗଡ଼ା ହେଲା, ସୋମବାର ଦିନ ତାକୁ ପାଳନ କଲା ନାହିଁ, ଯେଉଁ ଦେବତାକୁ ସେ ପୂଜା କରୁଛି। ସେ କ'ଣ କରିଦେଇଛି, ସେ ତାର ସୋମବାର ଦିନ ତାକୁ ପୁରା ପକେଇ ଦେଇଛି। ସେ କଥା କହିପାରୁନା, କିଛିଟା ପଡ଼ିଛି ସେମିତି। ଇଏ କ'ଣ କରୁଛି, ସେ ତାର ପୁରୁଷ ତାକୁ ଝିଟିବାକୁ ଆରମ୍ଭ କରୁଛି, ପବନ ଏମିତି ଏମିତି କରୁଛି ଆମ ସାମ୍ନା ଘରରେ, ନାଇଁ କି ବାବୁ? ତାପରେ ଆମେ ମାନେ ତାପରେ ବାଧ୍ୟ ହେଇକି ଆମକୁ ଡାକିଲେ, ବାଧ୍ୟ ହେଇକି ଆମକୁ ଡାକିଲେ। ତାପରେ ଆମେ ଯାଇକି ପ୍ରାର୍ଥନା କରିଦେଲୁ, ତାପରେ ସେ ସୁସ୍ଥ ହେଲା। ତାପରେ ଆମେ ପଚାରୁଛୁ କ'ଣ ହେଲା ବୋଲିକି, ନାଇଁ ଇଏ ସୋମବାର ପାଳନ କରୁଥିଲା ଆଉ ମୋ ସହିତ ଟିକେ ପାଟିତୁଣ୍ଡ ହେଲା ବୋଲିକି ଆଜି କଲା ନାହିଁ, ତ ଏ ଅବସ୍ଥା। ଆମ ପରମେଶ୍ୱର ସେମିତି ପରମେଶ୍ୱର ନୁହନ୍ତି। ଆମ ପରମେଶ୍ୱର ଯଦି କ୍ଷମାଶୀଳ ପରମେଶ୍ୱର। ଯେତେବେଳେ ପିତର କ'ଣ କଲେ, ମାଛ ଧରିବାକୁ ଯାଉଛି ବୋଲିକି ସେ ଆଉ ଗଲେ, କିନ୍ତୁ ପ୍ରଭୁ ଛାଡ଼ିଲେ ନା, ଯାଇକି ଆଉ ଥରେ ତାକୁ ଆଣିଲେ ଏବଂ କାମରେ ଲଗେଇଲେ। ଆଉ ଯୀଶୁଙ୍କ ପାଇଁ ସେ କ'ଣ କଲେ, ଉଲ୍ଟା କ୍ରୁଶରେ ତାର ଜୀବନ ଦେଲେ। ଆମକୁ ଥରେ ଯଦି ଆହ୍ୱାନ କରିଛନ୍ତି, ସେ କେବେ ଆମକୁ ଛାଡ଼ିବେ ନାହିଁ। ଆମେ ଭୁଲ କଲେ ମଧ୍ୟ ଆମକୁ କ୍ଷମା ଦେବେ। ଯେତେବେଳେ ଦାଉଦ ଭୁଲ କଲେ, ସେ କହୁଥିଲେ, ପ୍ରଭୁ ମୁଁ ଭୁଲ କରିଛି, କିନ୍ତୁ ମୋ ଛାମରେ ତୁମେ ଯାଅ ନାହିଁ, କିମ୍ବା ତୁମେ ଯେଉଁଟା ପବିତ୍ର ଆତ୍ମା ମୋତେ ଦେଇଛ ସେଟା ମୋତେ ମୋ ଠାରୁ ନିଅ ନାହିଁ। ସେଥିପାଇଁ ଆମେ ମଧ୍ୟ ସେମିତି ପ୍ରାର୍ଥନା କରୁ। ମଣିଷ ମାତ୍ର ଭୁଲର ଦିନ। ଆମେ କହିବାରେ କରିବାରେ ଯେକୌଣସି ମାଧ୍ୟମରେ ପ୍ରଭୁଙ୍କ ନିକଟରେ ଯଦି ଆମେ ଭୁଲ କରୁଛୁ, ତାହେଲେ ଆମେ କ୍ଷମା ମାଗୁ, ସେ ପ୍ରଭୁ ଆମକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସ ଆମେ ନିଜ ନିଜ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ବାକ୍ୟ ରୂପେ ପରମେଶ୍ୱର ଆମକୁ ବାକ୍ୟ ମାଧ୍ୟମରେ କଥା କହିଛନ୍ତି ଏବଂ ସେ ପରିତ୍ରାଣକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ସେ ରକ୍ଷାକର୍ତ୍ତା। ସେ ଆଶ୍ଚର୍ଯ୍ୟ ଭାବରେ ପ୍ରତିଟି ପାଦର ତଳିବା ପକାଇବା ସମୟରେ ଆମକୁ ସୁରକ୍ଷା ଦେଇକି ଜନ୍ମ ରାତି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା, ଯାହା ବି ଆମର ଆବଶ୍ୟକତା ଅଛି, ସେ ସମସ୍ତ ବିଷୟ ଦେଇ ଆଜି ପର୍ଯ୍ୟନ୍ତ ଏହି ସ୍ଥାନକୁ ଆମକୁ ପହଞ୍ଚାଇଛନ୍ତି। ଆମେ କେବେ ଭାବିନଥିଲୁ ଯେ ଆମେ ଘରେ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ବୋଲି ଆମେ କେବେ ଚିନ୍ତା କରିନଥିଲୁ। କିନ୍ତୁ ଆମ ଗାଁ ଗହଳରେ ଆମେ ଦେଖୁଛୁ ଯେ ଛୋଟ ଘର, ଚର୍ଚ୍ଚ ଘର କରିବା ପାଇଁ କେତେ ଲୋକମାନେ ଗଣ୍ଡଗୋଳ ହେଉଛନ୍ତି, କିନ୍ତୁ ପ୍ରଭୁ ଏଡ଼େ ବଡ଼ ବିଲ୍ଡିଂ ଆମକୁ ଦେଇଛନ୍ତି ତାହାଙ୍କୁ ପ୍ରଶଂସା ଗୌରବ କରିବା ପାଇଁ। ସେଥିପାଇଁ ଆମେ ଭିନ୍ନ ଭିନ୍ନ ଜାଗାରେ ଜନ୍ମ ହେଇଥିଲେ ମଧ୍ୟ ଆମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥିତ ପରମେଶ୍ୱର ବୋଲି ଆମେ ବିଶ୍ୱାସ କରିଥାଏ ହେତୁ ଆଜି ତାହାଙ୍କୁ ପ୍ରଶଂସା କରିବା ପାଇଁ, ତାଙ୍କୁ ଗୌରବ କରିବା ପାଇଁ ଆମେ ଏହି ସ୍ଥାନରୁ ଆସିଅଛୁ। ଆମେ ଏପଟେ ସେପଟେ ଦେଖିବା ନାହିଁ, ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଏବଂ ପ୍ରଥମେ ନିଜ ବିଷୟ ସାବଧାନ ହୁଅ ବୋଲି କହୁଛନ୍ତି ପରମେଶ୍ୱର। ସେଥିପାଇଁ କାହାର କ'ଣ ଅସୁବିଧା ଅଛି, ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ତୁମେ ଦୟା କର। ଯେତେ ମୋର ଝିଅ କେତେବେଳେ ଡାକିବ, ମୋର ପୁଅ କେତେବେଳେ ଡାକିବ, ସେ ଜଗିଛନ୍ତି। ସେଥିପାଇଁ ନିଜ ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ ଯେ ନିକଟରେ ନିଜର ସମସ୍ୟାକୁ ତୁମେ ଜଣାନ୍ତୁ, ପ୍ରଭୁ ମୁଁ ମୋର ବାପା ମାଆକୁ ଛାଡ଼ି ଏହି ସ୍ଥାନକୁ ଆସିଅଛି, ପିତା ମୋର ବାପା ମାଆକୁ ତୁମେ ସୁରକ୍ଷା ଦିଅ, ମୋର ପରିବାର ତୁମେ ସୁରକ୍ଷା ଦିଅ ଏବଂ ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ର ତୁମେ ବିଜୟ କର ଏବଂ ମୋତେ ମଧ୍ୟ ତୁମେ ପ୍ରତି କ୍ଷେତ୍ର ତୁମେ ସାହାଯ୍ୟ କର ଏବଂ ଆଶ୍ଚର୍ଯ୍ୟ ଭାବରେ ଯେପରି ତୁମ ନିମନ୍ତେ ବଞ୍ଚିବି ସେଥିପାଇଁ ମୋତେ ଶିଖାଅ। ତୁମେ ସ୍ୱପ୍ନ ମାଧ୍ୟମରେ କଥା କହିବା ପରମେଶ୍ୱର, ତୁମେ ଦର୍ଶନ ମାଧ୍ୟମରେ କଥା କହିବା ପରମେଶ୍ୱର, ତୁମେ ବାକ୍ୟ ରୂପେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ପାଦର ତଳିବା ପକାଇବା ସୁରକ୍ଷା ଦେବା ପରମେଶ୍ୱର, ମୋତେ ତୁମେ ଦୟା କର, ମୋତେ କୃପା କର। ମୁଁ ଗତ ଦିନମାନଙ୍କରେ ତୁମ ଛାମରେ ପ୍ରଭୁ ଅନେକ ଭୁଲ କରିଅଛି, କିନ୍ତୁ ମୋତେ କ୍ଷମା ଦେଇ ଆଜି ପର୍ଯ୍ୟନ୍ତ ତୁମର ବାକ୍ୟ ଶ୍ରବଣ କରିବା ପାଇଁ ଏହି ସ୍ଥାନକୁ ତୁମେ ଆଣିଲ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଆଉ ମୁଁ ଯେ ପର୍ଯ୍ୟନ୍ତ ବାକ୍ୟ ଶୁଣିଅଛି ପ୍ରଭୁ, ଆଜିଠାରୁ ଯେପରି ବାକ୍ୟର ଧାରେ ଧାରେ ଯେପରି ମୋର ଜୀବନକୁ ଅତିବାହିତ କରିବି, ସେଥିପାଇଁ ମୋତେ ଦୟା କର, ମୋତେ କୃପା କର। ଗତ ଦିନମାନଙ୍କର କରିଥିବା ପାପକୁ ତୁମେ କ୍ଷମା କର ଏବଂ ଆଶ୍ଚର୍ଯ୍ୟ ଭାବରେ ମୋତେ ତୁମେ ନିର୍ମାଣ କର, ମୋତେ ଗଠନ କର ଏବଂ ତୁମ ନିମନ୍ତେ ବଞ୍ଚିବା ମୋତେ ଶିଖାଅ ବୋଲି ନିଜ ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଏପଟ ସେପଟ ଦେଖନ୍ତୁ ନାହିଁ, ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଆରମ୍ଭ କରନ୍ତୁ, ପ୍ରାର୍ଥନା କରନ୍ତୁ ପାଇଁ ପ୍ରାର୍ଥନା କରନ୍ତୁ, ନିଜର ସମସ୍ୟା ପାଇଁ, ନିଜ ପରିବାର ପାଇଁ, ନିଜର ଜ୍ଞାତି କୁଟୁମ୍ବ ପାଇଁ ପ୍ରାର୍ଥନା କରନ୍ତୁ। ଏପଟ ସେପଟ ଦେଖନ୍ତୁ ନାହିଁ, ନିଜର ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ମୋର ଝିଅ କେତେବେଳେ ଡାକିବ, ମୋର ପୁଅ କେତେବେଳେ ଡାକିବ, ସେ ପରମେଶ୍ୱର ଜଗିଛନ୍ତି। ପରମେଶ୍ୱର ଆତ୍ମା ଏଇଠି ଗମନାଗମନ କରୁଅଛି। ସେଥିପାଇଁ ସେ କହୁଛନ୍ତି, ମୁଁ ଦୁଇ କିମ୍ବା ତିନି ଜଣ ଯେଉଁ ସ୍ଥାନରେ ଅଛନ୍ତି, ମୁଁ ସେ ସ୍ଥାନରେ ଅଛି। ବର୍ତ୍ତମାନ ଏଠି ପବିତ୍ର ଆତ୍ମା ଏଠି ଗମନାଗମନ କରୁଅଛି। ସେଥିପାଇଁ ଏପଟ ସେପଟ ଦେଖନ୍ତୁ ନାହିଁ, ନିଜ ନିଜ ପରିବାର ପାଇଁ, ନିଜ ଜ୍ଞାତି କୁଟୁମ୍ବ ପାଇଁ ପ୍ରାର୍ଥନା କରନ୍ତୁ।
Oh Lord Jesus, glory mighty God Jesus. Oh Riara Basakara Bala Basana Saba. Oh thank you Lord Jesus, thank you Lord Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଲଫା ଓମେଗା ଖକି ଆନନ୍ଦ ପ୍ରଭୁ, ତୁମେ ପ୍ରଶଂସା ପାଇବେ ଏକମାତ୍ର ପ୍ରଭୁ। ତୁମେ ଦୟା କରେ, ତୁମେ କୃପା କରେ, ତୁମେ ଅନୁଗ୍ରହକାରୀ, ତୁମେ ଆଶ୍ଚର୍ଯ୍ୟକାରୀ, ଆଶ୍ଚର୍ଯ୍ୟ ଭାବରେ ତୁମେ ସବୁ କ୍ଷେତ୍ରରେ ବିଜୟ କରି ଆଣୁଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା।